ହଁ, ଦେଖୁନ୍, ପାଟଣାଗଡ଼ ଗୋଟେ ସାଙ୍ଘାତିକ ଅଭିଯୋଗ ହଉଛେ, ଯେହେତୁ ଗାଡ଼ି ଚୋରିର 3 ବରଷ ପରେ ଫାଇନ କଟୁଛେ। ଯଦିଓ ଥାନାରେ ଏଇ ମାମଲା ହେଇଛି ଆର୍ ଅଭିଯୋଗକାରୀ ଯେ ଗାଡ଼ି ମାଲିକ ଅଛନ୍ ସେ ଅଭିଯୋଗ କରିଥିଲେ, ତଥାପି ପୁଲିସ ଧରି ନି ପାରବାର୍ ଆର୍ ଗୋଟେ ଆଡ଼େ ଫାଇନ କାଟୁଛେ। ନିହାତି ଭାବେ ଅଜବ ପ୍ରଶାସନର ଗଜବ ନୀତି କହିପାରମା, କାରଣ 3 3 ବରଷଟେ ଯଦି ଗାଡ଼ି ଚୋରି ହେଉଛେ, ଘରର ଆଗ ଆଡ଼ୁ ଗାଡ଼ି ଚୋରିଛେ ଆର୍ ତାରପରେ ବି ପୁଲିସ ରିପୋର୍ଟ କଲା ପରେ ଗାଡ଼ି ତ ଧରି ନି ପାରବାର୍, କିନ୍ତୁ ଫାଇନ କାଟୁଛେ। ତ ନିହାତି ଭାବରେ ଆମେ ଅଛୁ ଯେହେତୁ ବ୍ରହ୍ମପୁର ଯେନ୍ ଟିଭି ଷ୍ଟେସନ ପାର୍କ ଯାଇଛି ରାସ୍ତା, ସେନେ ଆମର ଛାୟାକାନ୍ତ ସାହୁ ଅଛନ୍ ଗାଡ଼ି ମାଲିକ, ତାକନୁ ବୁଝମା ଯେ ପ୍ରକୃତରେ କେନୁ ଗାଡ଼ି ଚୋରାଲେ, କେନ୍ତା କାଣା, ତାକନୁ ପହେଲା ନେମା। ଆଜ୍ଞା, ଆପଣ ଗୋଟେ ଅଭିଯୋଗ କରୁଛନ୍ ଯେ ଆପଣଙ୍କର ଗାଡ଼ି ଚୋରି ମାନେ ଚୋରି ହେଇଛେ, କିନ୍ତୁ ଫାଇନ କାଟୁଛେ। କେବେ ଗାଡ଼ି ଚୋରି ହେଇଥିଲା, କେନ୍ତା ହିସାବରେ ଆର୍ କେବେ ଫାଇନ କାଟିଛି?
3 ବର୍ଷ ହେଇଗଲା ସାର୍। ଗାଡ଼ିଟା ମୋର୍ ଘରର ସାମ୍ନାରେ ଥିଲା। ସେମାନେ ସଡ଼ନ୍ ମୁଇଁ ଆସିଲି, ଚା ଟିକେ ପିଇଛେଁ 3:45ରେ, 4:10କେ ଆସିଲି ବେଲେ ଆଉ ଗାଡ଼ି ନେଇ ଥାଇନ। ତାପରେ ଏଇଟା 12/1/2023ରେ ସାର୍।
କେବର କଥା ଏଇଟା? ହୁଁ ହୁଁ ହୁଁ
ସେତେବେଲେ ମୁଇଁ FIR ଦେଲି। ଅନନ୍ତ ପ୍ରଧାନ ଆସିଲେ ସେତେବେଳେ, ଆସି ଦେଖିଦେଲେ, ହଁ ଚେକ୍ କର୍ମୁ ବୋଇଲେ। ତାପରେ ମୁଇଁ ଫଲୋ ଅପ୍ ନେଲି। କିଛି ଦିନ ପରେ ଭୁକ୍ତା ବାବୁ ଥିଲେ, ଭୁକ୍ତା ବାବୁ କେସ୍ କ୍ଲୋଜ୍ ହେଇଗଲାନ ବୋଇଲେ ନୁଲୁ। ଫେର୍ ଏବେ 3 ବର୍ଷ ପରେ 29 ନଭେମ୍ବର ସନ୍ଧ୍ୟାରେ ଚାଲାଣ କଟଲା। ମୁଇଁ କମ୍ପ୍ଲେନ୍ କଲି, ସେଠି ବାବୁ ଥିଲେ, ଆମେ ଦେଖୁଛୁଁ ବୋଇଲେ। ତାପରେ 2 ଦିନ ଫଲୋ ଅପ୍ କଲି, ଫେର୍ ଯେନ୍ଟାକି ସେଟା ଯଦି ମୁଇଁ ଚାଲାଣ କାଟି ତ ପାରୁଛନ୍ ସାର୍, ଗାଡ଼ି ଚୋରିଟାକେ ଧରି ନି ପାରବାର୍। ତାପରେ 3 3 ବର୍ଷ ହେଇଗଲା, ଦୁଃଖ ଲାଗୁଛି। ସେମାନେ ଯଦି ଚାହିଁକିତେ ଟ୍ରାପିଂ କରିକି ଧରି ପାରିଥିତେ, କିନ୍ତୁ କାଣା ହେଇଛେ ସେଟା ତ ମୁଇଁ କିଛି ନି ଜାଣିପାରେ, ଯେହେତୁ ସେଟା ଡିପାର୍ଟମେଣ୍ଟାଲି ଏ। କିନ୍ତୁ ଦୁଃଖ ଲାଗୁଛେ, ଲୋକନୁ ଚାଲାଣ ନେଇ ପାରୁଛନ୍, କିନ୍ତୁ ସେ ଗାଡ଼ି ଚୋରି ଗାଡ଼ି ଉପରେ ଫେର୍ ଚାଲାଣ କାଟିଗଲାନ। ସେ ଗାଡ଼ି ମାର୍କେଟରେ ଅଚିନ୍ତା ବୁଲୁଛେ, ଆପଣଙ୍କୁ ଦେଖେଇ ପାରମି, ଏଇଟା ସେ ଫଟୋ ବି ଅଛେ। ସେ ଚୋରି ଗାଡ଼ିରେ ସେ ଅଚିନ୍ତା ବୁଲୁଛେ, ସେଇଟା ମୋର୍ ଗାଡ଼ି ବି ଏ।
ନିଜର ନାଁରେ ଏବେ ଚାଲାଣ କାଟିଛି।
ମୋର୍ ନିଜ ନାଁରେ ବି ଚାଲାଣ ଚଢ଼ି, ସେଇ ନମ୍ବର ପ୍ଲେଟ୍, ସେଇ ଜିନିଷ, ସେଇ ଗାଡ଼ି ବି ଏଇଟା। କିନ୍ତୁ ଦୁଃଖ ଲାଗୁଛି ଯେ ଏତେ ଦିନ ସାର୍ କିଛି ସେମାନେ କିଛି ରିଜଲ୍ଟ ନେଇ ଆସବା।
ନିହାତି ଭାବରେ ଶୁଣୁଥିଲେ ଯେ ଗାଡ଼ି ମାଲିକ ଅଛନ୍ ଯେ ମାନେ ପୁଲିସ ତ ଚାଲାଣ କାଟି ପାରୁଛେ, କିନ୍ତୁ ଗାଡ଼ିକେ ଧରି ନି ପାରବାର୍। ଯେହେତୁ ଗାଡ଼ି ଥାନାରେ ଅଭିଯୋଗ ହେଇଛେ, ଚୋରି ମାମଲା ବି ଦାୟର କରାହେଇଛେ, ତାରପରେ ବି ଏଇଟା ହେଇଛେ। ତ କେନ୍ତା ଦେଖୁଛନ୍ ମାନେ ଆପଣଙ୍କର ଘର ଆଗରେ ଗୋଟେ ଗାଡ଼ି ନେଇଗଲା, ଚାଲାଣ କାଟବାରଟା ପୁଲିସ ପ୍ରଶାସନର କାମ କି କେନ୍ତା ଦେଖୁଛନ୍ ଆପଣ?
ପୁରା ଢିଲା ଆଜ୍ଞା। ଇମାନେ କାହିଁ ନା କାହିଁ ମିଲି ଭଗତରେ ଚାଲିଛି, ନାହେଲେ କ୍ରାଇମ୍ ଆଜ୍ଞା କଣ୍ଟ୍ରୋଲ ହେଇପାରତା। ସବୁ କ୍ରାଇମ୍ ଆପଣ ତ ନିଜେ ରିପୋର୍ଟର, କ୍ରାଇମ୍ ଦେଖୁଛନ୍ତି ଯେ ସବୁ ପ୍ରକାର କ୍ରାଇମ୍ ବଢ଼ୁଛି, ଏଇଟା ବୋଲି ନାହିଁ ସେ। ଆର୍ ଏ ଚୋରି କ୍ରାଇମ୍ ତ ଏଇଟା ଗୋଟେ କମନ୍ ହେଇଗଲା, ତାକର ଲେଖା ଏଇଟା ସାଧା କ୍ରାଇମ୍। କିନ୍ତୁ ଗାଡ଼ିରେ ଲୋନ୍ ଅଛି, ଆପଣ ଷ୍ଟାଟସ୍ ବି ଦେଖେଇବେ ବୋଇଲେ ଫାଇନାନ୍ସ ଅଛି, ତାହେଲେ ଗାଡ଼ି ଫାଇନାନ୍ସ ସୁଝିବାର ପଡ଼ଲା। ସେ ଫାଇନାନ୍ସରେ ଯେହେତୁ ଥାର୍ଡ଼ ପାର୍ଟି ଥିଲା, କିଛି କ୍ଲେମ୍ ବି ନାଇଁ ହେଲା। ତ ଇ ସବୁ ଜିନିଷ ମାନେ ଆଜ୍ଞା ଆମେ ଯଦି ଟ୍ୟାକ୍ସ ଭରୁଛୁ।
ନାଇଁ, ଗୋଟେ ଜିନିଷଟା ଚୋରି ହେଲା ବୋଲେ ଥାନାକେ ଆପଣ ମାନେ ଆଶ୍ରା କରୁଛ
ଯିମୁ। ଯଦି ଆଜ୍ଞା କାଲି ମର୍ଡ଼ର ହେଇଗଲା, ତାରପରେ ମୋ ଠାନ୍କେ ଦୌଡ଼ିବେ କିନି, ତୋର ଗାଡ଼ି ତ ମର୍ଡ଼ର ହେଇଛେ ବୋଲବେ। କିନ୍ତୁ
ବୋଲେ ଆପଣଙ୍କର ଗାଡ଼ି ନିହାତି ବି ଡର ଲାଗୁଥିବା, ଯେହେତୁ ଚୋରି ନେଲା ପରେ ସେମାନେ ଖରାପ କାମ ବି କରିପାରନ୍ ଆପଣଙ୍କ ଗାଡ଼ି।
ହଁ, ଆଜ୍ଞା, ହେଇ ବି ପାରେ, କାଲିକେ ଗଞ୍ଜେଇ ହେଇପାରେ, ମର୍ଡ଼ର ହେଇପାରେ, କିଛି ବି ହେଇପାରେ ସାର୍, ଡର ଲାଗୁଛି।
ତ ସେ ବେଲେ ଦୋଷୀ ଆପଣ କେତେ କେନ୍ତା କରିବେ?
ହଁ, ମୋତେ ଦେବେ, ମୋର୍ ନାଁରେ ଯେହେତୁ ଅଛି ରେଜିଷ୍ଟ୍ରେସନ୍। ମୋର୍ ଠାନ୍କେ ଚାଲାଣ ଆସୁଛେ, ଏଇଟା ଆପଣଙ୍କୁ ପ୍ରମାଣ ଅଛି, ଚାଲାଣର ପ୍ରମାଣ ଅଛି।
କେତେ ଟଙ୍କା ଚାଲାଣ ଆସିଛି?
6000 ଟଙ୍କା ଆଜ୍ଞା।
6000।
ସେ ୱିଦାଉଟ୍ ହେଲମେଟ୍ 1000 ଆଉ ମୋବାଇଲରେ କଥା ହେଉଥିଲେ 6000।
ଆଚ୍ଛା, କେବେ ଚାଲାଣ କାଟିଛି କି?
ଏଇଟା 29 ନଭେମ୍ବର ସନ୍ଧ୍ୟାରେ 6।
କିନ୍ତୁ 2024ରେ ଗାଡ଼ି ପାଇଛି।
ଗାଡ଼ିଟା 2023ରେ ସାର୍, ଜାନୁଆରୀ 22 12 ତାରିଖ।
ତ କାଣା କହିବେ ପୁଲିସ କେ?
ମୁଇଁ ମାନେ ତାଙ୍କର ସଠିକ୍ ଭାବେ ତଦନ୍ତ କରତେ, ଆଉ ଏଇଟା ଗୋଟେ ମାନେ ଟ୍ରାପିଂ ଯେହେତୁ ମୁଁ ଇଥିରୁ କାଟି ପାରିଛନ୍ ଚାଲାନ ମୁଭିଂ ଗାଡ଼ିରୁ ଆଜ୍ଞା। ମୋବାଇଲରେ ସେ କଥା ହଉଛେ, ମୋବାଇଲ ଟ୍ରେସ୍ କରିକିରି ଅଚିନ୍ତା ଧରି ପାରତେ।
ପାଟଣାଗଡ଼ ଚୋରି ହେଇଛି, ବଲାଙ୍ଗୀରରେ ବୁଲୁଛ।
ବଲାଙ୍ଗୀରା ବୁଲୁଛେ, ଇନସାଇଡ଼୍ ବଲାଙ୍ଗୀର, ଆପଣ ଚାଲାଣ ଅଛି ଦେଖିପାରିବେ। ବୋଇଲେ ଦୁଃଖ ଲାଗୁଛେ କାଣା ଯେ ଏମାନେ ମୋର ଅଭିଯୋଗ କରବାର ସତ୍ତ୍ୱେ, ମୁଇଁ ଚାଲାଣ କପି ନେଇଦେଲା ସତ୍ତ୍ୱେ ବି ହଁ ଦେଖୁଛୁ ଆମେ ଟିମ୍ଟେ ଯିମୁ ବୋଇଲେ ଆଉ କିଛି ନାଇଁ କଲେ। ସେ DSO officer ସେଠି ବାବୁ ଥିଲେ ସେ।
ନିହାତି ଭାବରେ ଶୁଣୁଥିଲେ ଯେ ଗାଡ଼ି ମାଲିକ ଆଉଛନ୍, ଗୁରୁତର ଅଭିଯୋଗ ଆଣୁଥିଲେ, ଯେହେତୁ ଗାଡ଼ି ଚୋରି ହେଉଛି ପାଟଣାଗଡ଼ ଆର୍ ଖୋଲାଖୋଲି ବୁଲୁଛେ ବଲାଙ୍ଗୀରରେ, ଯେହେତୁ ଅଭିଯୁକ୍ତ ନିହାତି ବି ଡରବେ। ଯେହେତୁ ଚୋର ତ ଚୋରଉଛେ, ଯେହେତୁ ଏଇଟା ଦେଖାମି ସେ ଘର ଏଇ ସ୍ଥାନରୁ ହିଁ ଚୋରି ହେଇଥିଲା, ଯେହେତୁ ତାଙ୍କର ସ୍ଥାନ ସେଇଟା ଘର ଏଇଟା ଯାଇଛି ଆମର
ଖୋଲା ବାଇକ୍ ଖୋଲା ଥିଲା।
ଟିଭି ଷ୍ଟେସନ ଯାଇଛି। ଆର୍ ଇ ରୋଡ଼ରୁ ଯେହେତୁ ମାନେ ଇନେ ଗାଡ଼ି ଥିଲା ଆର୍ ଇନୁ ଖୋଲାଖୋଲି ଯେହେତୁ ଦିନର 3 ବଜେ, ଯେହେତୁ ମାନେ ଅପରାହ୍ନ 4ଟାରେ ଯେହେତୁ ଇନେ ଆସିକିରି ଦିନ ଦାହାଡ଼େ ଚୋରେଇ ନେଇଛନ୍।
4 ବଜେ।
ଆର୍ ଚୋର ଚୋରାଲା ପରେ ସେ ଗାଡ଼ିରେ ଦିନ ଦାହାଡ଼ା ବୁଲୁଛେ। ଯେହେତୁ ଥାନାରେ ଅଭିଯୋଗ ପରେ ବି ପୁଲିସ ତ ଗାଡ଼ି ଧରି ନି ପାରବାର୍, କିନ୍ତୁ ଫାଇନ୍ କାଟୁଛେ, ଯେନ୍ଟା ଗୋଟେ ନିହାତି ଭାବରେ ଦୁଃଖର କଥା। ପାଟନାଗଡ଼ ବ୍ରହ୍ମପୁରରୁ କରୁଣାକର ବୁଡ଼େ, OTV ଫିଦିନ।